ଲଗାଣ ବର୍ଷା ସାଜିଛି ଜୀବନ ଜୀବିକାରେ ବାଧକ। ନା ଡଙ୍ଗା ନେଇ ମହାନଦୀ ଭିତରକୁ ଯାଇ ହେଉଛି, ନା ମହାନଦୀରୁ ମାଛ ମାରି ବିକ୍ରି ମଧ୍ୟ କରିହେଉଛି। ସମଗ୍ର ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ଲଗାଣ ବର୍ଷା। ମହାନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ବଢ଼ିବାରେ ଲାଗିଛି ମହାନଦୀର ଜଳସ୍ତର। ମୁଣ୍ଡଳିରେ ଜଳସ୍ତର ବଢ଼ିବା ପରେ ଆଜି ଦୁଇଟି ସୁଇଚ୍ ଗେଟ୍ ଖୋଲାଯାଇଥିବାର ସୂଚନା ମଧ୍ୟ ମିଳିଛି। 3 ଦିନ ହେଲାଣି ହାତବାନ୍ଧି ବସି ରହିଛନ୍ତି ମହାନଦୀ କୂଳ ମୁଣ୍ଡଳି ଅଞ୍ଚଳରେ ରହୁଥିବା ଧୀବରମାନେ। ଜୀବନ ଜୀବିକା ପାଇଁ ମୁଣ୍ଡଳି ଅଞ୍ଚଳର କୈବର୍ତ୍ତ ସମ୍ପ୍ରଦାୟ ସମ୍ପୂର୍ଣ୍ଣ ନିର୍ଭର କରିଥାନ୍ତି ମହାନଦୀ ଉପରେ। ଏବେ ସମଗ୍ର ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ବର୍ଷା କାରଣରୁ ଡଙ୍ଗା ନେଇ ମହାନଦୀକୁ ମାଛ ମାରି ଯାଇପାରୁନାହାନ୍ତି ଧୀବର।
ବର୍ଷା 2-3 ଦିନ ହେଲା ଲାଗି ରହିଛି, ଘରୁ ବାହାରି ପାରୁନୁ। ଆଉ ଏଇ ଯାଇଥିଲୁ ଜାଲ ଧରି ଯେ ଆଉ କିଛି ହେଲାନି, ଏଇଠି ଫେରିକି ଆସିଲୁ। ଆଉ ଏମିତି ତ ମାଛର ପରିସ୍ଥିତି ଏଇଆ, ଖରାଦିନେ ପାଣି ରହୁନି, ଶୁଖିଯାଉଛି ନଦୀ, ଆଉ କେଜିଏ କେଜି ବି ମାଛ ହେଉନି, ଚଳିବାକୁ ଭାରି ହଇରାଣ। ଆଉ ଏଇ ଚିନ୍ତା ସବୁବେଳେ, କେମିତି କ'ଣ ଚଳିବୁ, କେମିତି ରହିବୁ, କ'ଣ କରିବୁ, ଏଇଆ ତ ପରିସ୍ଥିତି ଆମର ଆଉ କୈବର୍ତ୍ତଙ୍କର, ଆଉ କ'ଣ କରିବା ଆଜ୍ଞା।
କିନ୍ତୁ ମାଛ ଶୁଖୁଆ କିନ୍ତୁ ଭାରି ହଇରାଣ ହେଲୁଣି। 3-4 ଦିନ ହେଲା ଗୋଟେ ଟଙ୍କା ବି ଇନକମ୍ କରିବାକୁ ଯାଇପାରୁନୁ, ଭାରି ହଇରାଣ। ଗଲୁ ଯାହା ଗଲେ ବି ଅଧଘଣ୍ଟାଏ ଘଣ୍ଟାଏ ବି ରହି ହେଉନି ପାଣି ଇଏରେ, ବର୍ଷାରେ। ଏଟା ଭାରି ଚଳିବା ବି ହଇରାଣ ହେଲୁ। ଆଉ ଏମିତି କହିବ ଯେଉଁ ମାଛ ମରା ସଂଖ୍ୟା ବି କମି କମି ବେଳକୁ ବେଳ ଗଲାଣି, ଆଉ କିଛି ଚଳିବା ବି ଭାରି ହଇରାଣ ହେଲୁଣି। ଆଉ ଏମିତି ତ ହଇରାଣ ବେଳକୁ ବେଳ ଚାଲିଛି, ଆଉ କିଛି ଉପାୟ ନାହିଁ।
Please subscribe Awaaz Media on YouTube.